କରୋନାର ଭୟାବହତା ଭିତରେ ଦିଲ୍ଲୀରୁ ଏକ ଭଲ ଖବର ଆସୁଛି ଦର୍ଶକ ବନ୍ଧୁ। ପ୍ରାୟ 2 କୋଟି ଲୋକ ରହୁଥିବା ଭାରତବର୍ଷର ରାଜଧାନୀ ଦିଲ୍ଲୀରେ ଆଶା ଦେଖାଇଲା ଭଳି ଏକ ଟ୍ରେଣ୍ଡ ଆସୁଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ 1,25,000 ଲୋକଙ୍କୁ କରୋନା ଆକ୍ରାନ୍ତ କରିଛି। ଏହା ଭିତରୁ 1,06,000 ଲୋକ କରୋନା ମୁକ୍ତ ହୋଇଛନ୍ତି। 3690 ଲୋକଙ୍କର ମୃତ୍ୟୁ ହୋଇଛି। ଏହା ଭିତରେ 23 ଭାଗ ଲୋକଙ୍କୁ, ଅର୍ଥାତ୍ ପାଖାପାଖି ଏକ ଚତୁର୍ଥାଂଶ ଲୋକଙ୍କୁ କରୋନା ହୋଇଛି ଏବଂ ଦିଲ୍ଲୀର ଲୋକଙ୍କ ଭିତରେ ହୁଏତ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଯାଇଛି। ଏହାକୁ ସେରୋଲୋଜିକାଲ ଟେଷ୍ଟ ବା ଆଣ୍ଟିବଡି ଟେଷ୍ଟ ବୋଲି କୁହାଯାଉଛି, ଯେଉଁଥିରୁ 23% ଲୋକଙ୍କୁ କରୋନା ହେଇଗଲାଣି ବୋଲି ଏକ ରିପୋର୍ଟ ଆସୁଛି। ଯେତେବେଳେ ଅନେକ ଲୋକଙ୍କୁ କରୋନା ହୋଇଯାଏ, ତାକୁ ଆମେ ଗୋଷ୍ଠୀ ସଂକ୍ରମଣ ବା ମାସ୍ ଟ୍ରାନ୍ସମିଶନ ବୋଲି କହିଥାଉ। ଗୋଷ୍ଠୀ ସଂକ୍ରମଣର ପରବର୍ତ୍ତୀ ଅବସ୍ଥା ହେଉଛି ହର୍ଡ ଇମ୍ୟୁନିଟି ବା ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇବା। ଯେତେବେଳେ ଅଧିକ ଲୋକଙ୍କୁ କରୋନା ହୋଇଯାଏ, ସ୍ୱାଭାବିକ ଭାବରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଯାଏ। ଆଶା କରାଯାଉଛି ଦିଲ୍ଲୀରେ ସେହିଭଳି ହୋଇଥାଇପାରେ। କିଛି ଦିନ ପୂର୍ବରୁ ଦିଲ୍ଲୀରେ 2000ରୁ 2500 କରୋନା ମାମଲା ପ୍ରତିଦିନ ସାମ୍ନାକୁ ଆସୁଥିଲା, କିନ୍ତୁ ଆଜି ଏହା 1300କୁ ଖସି ଆସିଛି। ଯଦି ଦିଲ୍ଲୀରେ ଏଭଳି ହେଉଛି, ଗଞ୍ଜାମରେ ଦର୍ଶକ ବନ୍ଧୁ ଏଇଭଳି ଏକ ସ୍ଥିତି ତିଆରି ହେବ କି? ଯଦି ସଂଖ୍ୟାଧିକ ଲୋକଙ୍କୁ କରୋନା ହୋଇଯାଏ, ଏହା ଏକ ଭଲ ଖବର ଆଣିବ କି? ଆଶା କରିବା କି ଦିଲ୍ଲୀ ଭଳି ଗଞ୍ଜାମରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମି କମି ଆସିବ। ଖୋର୍ଦ୍ଧା ଜିଲ୍ଲା ଆଉ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଆସିବ। ଏବଂ ଆଜି ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲାରେ 121 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ରେକର୍ଡ ଛୁଇଁଛି। ଆଜି 1078 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ସାରା ଓଡ଼ିଶାରେ। ଆମେରିକାର MIT କହୁଛି, ଆମେ ଜଣେ କରୋନା ରୋଗୀକୁ ଚିହ୍ନଟ କଲାବେଳେ ବାସ୍ତବରେ 12 ଜଣକୁ ଛାଡ଼ି ଦେଉଥାଉ। ଅର୍ଥାତ୍ ଆମ ଟେଷ୍ଟିଂ ବାହାରେ ଚିହ୍ନଟ ହୋଇପାରୁନଥିବା ଜଣେ ଲୋକ ପିଛା 12 ଜଣ ଲୋକ କରୋନା ଆକ୍ରାନ୍ତ ଅଛନ୍ତି। ପରିସ୍ଥିତି ଯଦି ଏଭଳି ସ୍ଥିତି ରୁହେ, ଦିଲ୍ଲୀ ଭଳିର ସ୍ଥିତି ଓଡ଼ିଶାରେ ଆମେ ଦେଖିବୁ କି, ଯେତେବେଳେ କରୋନାଙ୍କ ଆକ୍ରାନ୍ତଙ୍କ ସଂଖ୍ୟା କମି କମି ଚାଲିବ? ଦିଲ୍ଲୀର କେଜରିୱାଲ ସରକାର କିଭଳି କରୋନାକୁ କାବୁ କଲେ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ବ୍ୟାପକ ଭାବରେ କରୋନା ପରୀକ୍ଷା ହେଲା, ଡାକ୍ତରଙ୍କ ତତ୍ତ୍ୱାବଧାନରେ ରୋଗୀ ରହିଲେ, ହସ୍ପିଟାଲରେ ଅଧିକ ଶଯ୍ୟା କରାଗଲା। ଆଉ ଏହାକୁ ନେଇ ଦର୍ଶକ ବନ୍ଧୁ, ଦିଲ୍ଲୀରେ ରାଜନୀତି ସରଗରମ ହୋଇଛି। ସ୍ୱାଭାବିକ ପ୍ରକ୍ରିୟାରେ ଭୂତାଣୁ ବଂଶବୃଦ୍ଧି କରେ ଆଉ ଦୁର୍ବଳ ହୁଏ, କିନ୍ତୁ ଭୂତାଣୁ ନିଜସ୍ୱ ଧର୍ମ ପାଳନ କରି ସ୍ୱାଭାବିକ ପ୍ରକ୍ରିୟାରେ ଦୁର୍ବଳ ହୋଇଯିବ କି? ଏହା ଏକ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଡକ୍ଟର ଜୟନ୍ତ ପଣ୍ଡା। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ହର୍ଡ ଇମ୍ୟୁନିଟି ଆସିଯାଇଛି କି ଦିଲ୍ଲୀରେ, ଯେଉଁଥିପାଇଁ ଡକ୍ଟର ପଣ୍ଡା ବହୁ ସଂଖ୍ୟାରେ ଥିବା କରୋନା ରୋଗୀଙ୍କ ସଂଖ୍ୟା କମି କମି ଚାଲିଛି? ଆପଣ ଆକୁ କେମିତି ଦେଖୁଛନ୍ତି?
ମନୋରଞ୍ଜନ ବାବୁ, ଆପଣ ଯଦି ମନେ ରଖିଥିବେ, 2 ମାସ ତଳେ, ଠିକ୍ 2 ମାସ ତଳେ ମେ ମାସ 22 ତାରିଖ ଦିନ ଆପଣଙ୍କର ଶୋରେ ମୁଁ ଥିଲି, ଯେଉଁଥିରେ କି ଆମର ଗୋଟେ ଡିବେଟ୍ ହେଇଥିଲା। ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ବାବୁ ବି ଥିଲେ। ସେତେବେଳେ ମୁଁ ଆପଣଙ୍କୁ କହିଥିଲି, ଆପଣ ତାର ଟାଇଟଲ୍ ରଖିଥିଲେ "ବଢ଼ିଲେ କମିବ"। ଆଉ ମୁଁ ତାର ଉତ୍ତରରେ କହିଥିଲି ଯେ ଆସନ୍ତା ମାସେ ଭିତରେ ଆମେ ରୋଗୀ ସଂଖ୍ୟା 10,000 ଆଶଙ୍କା କରୁଛୁ। ରୋଗୀ ସଂଖ୍ୟା ବଢ଼ିଲେ ବି ଆପଣଙ୍କର ବ୍ୟସ୍ତ ହେବାର ନାହିଁ। ଆମେ ରୋଗୀ ସୃଷ୍ଟି କରୁନାହୁଁ କି କାହାକୁ ଇନଫେକ୍ସନ୍ ଦେଉନାହୁଁ, କିନ୍ତୁ ରୋଗୀ ସଂଖ୍ୟା ବଢ଼ିଲେ ଆପଣଙ୍କର ବ୍ୟସ୍ତ ହେବାର ନାହିଁ। ତାହା ପରୋକ୍ଷରେ ଆମକୁ ସାହାଯ୍ୟ କରୁଛି, ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବାରେ ସାହାଯ୍ୟ କରୁଛି, ହର୍ଡ ଇମ୍ୟୁନିଟି ଡେଭଲପ୍ କରିବାରେ ସାହାଯ୍ୟ କରୁଛି। ଯେତେବେଳେ ଔଷଧ ନାହିଁ, ଯେତେବେଳେ ଟୀକା ନାହିଁ, ଆମର ଏକମାତ୍ର ଆଶା ହେଲା ଆମର ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ବା ହର୍ଡ ଇମ୍ୟୁନିଟି। ସେତେବେଳେ ତାହା କାହାକୁ ଗ୍ରହଣଯୋଗ୍ୟ ହୋଇନଥିଲା। ଅନେକ ମୋତେ ପ୍ରଶ୍ନ ପଚାରିଥିଲେ, ଆପଣ ବି ପଚାରିଥିଲେ, ବଢ଼ିଲେ କମିବ, ସେଇ ଟାଇଟଲଟା ମନେ ରଖନ୍ତୁ। କିନ୍ତୁ ବର୍ତ୍ତମାନ ଯାହା ପୃଥିବୀ ଦେଖୁଛି ଏଇ 2 ମାସ ଭିତରେ, ଆପଣ ରଷିଆର ପରିସ୍ଥିତି ଜାଣିଛନ୍ତି, ଆପଣ ଫ୍ରାନ୍ସର ପରିସ୍ଥିତି ଜାଣିଛନ୍ତି, ଆପଣ କୋରିଆର ପରିସ୍ଥିତି ଜାଣିଛନ୍ତି, ଆଉ ସବୁଠୁ ବେଶୀ ଜାପାନର ପରିସ୍ଥିତି ଜାଣିଛନ୍ତି। ସବୁ ଦେଶରେ ଆମର ସିରୋ ସର୍ଭେ କରାଯାଉଛି ଓ ଆଣ୍ଟିବଡି ସର୍ଭେ କରାଯାଉଛି। ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ବା ହର୍ଡ ଇମ୍ୟୁନିଟି ଏମିତି ଗୋଟାଏ ଜିନିଷ, ଯାହାକି କିଛି ଲୋକଙ୍କୁ ଆକ୍ରାନ୍ତ କଲାବେଳେ କିଛି ଲୋକଙ୍କ ପାଖରେ ଆକ୍ରାନ୍ତ ନଥାଇ ମଧ୍ୟ ତାଙ୍କ ବଡି ଦେହରେ ଆଣ୍ଟିବଡି ଦେଖାଯାଇଥାଏ। ସେମାନେ ପରୋକ୍ଷରେ ଆକ୍ରାନ୍ତ ହୋଇଥାନ୍ତି ଓ ଗୋଟାଏ କମ୍ୟୁନିଟିର ବର୍ତ୍ତମାନ ଜଣାଗଲା ଯେ କୋଭିଡ଼ ପାଇଁ ଯଦି ଶତକଡ଼ା 40-43% ଲୋକଙ୍କର ଦେହରେ ମଧ୍ୟ ଆଣ୍ଟିବଡି ହୋଇଯାଉଛି, ଆମର ଗୋଟାଏ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ହେଇଯିବ। ଗୋଷ୍ଠୀ ରୋଗ
ଡକ୍ଟର ପଣ୍ଡା, ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି।
ନାହିଁ।
ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ତାହେଲେ ଆମେ ଲକଡାଉନ ବା ସଟଡାଉନ ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ ନୁହେଁ? ବଢ଼ିଲେ ଯଦି କମିବ, ତାହେଲେ ଆମେ ହର୍ଡ ଇମ୍ୟୁନିଟି ପାଇଁ ଏକ ପରିବେଶ ତିଆରି କରିବା ଉଚିତ। ତ ତାହେଲେ ଆମେ ଏତେ ଲକଡାଉନ ସଟଡାଉନ କରୁଛେ କାହିଁକି? ଭାଇରସକୁ ତା ବାଟରେ କାହିଁକି ଛାଡ଼ୁନେ? କାହିଁକି ଭାଇରସକୁ ଅଟକାଉଛେ ଏବଂ ବହୁ ବର୍ଷ ଧରି, ବହୁ ଦିନ ଧରି ସେ ଆମ ସହିତ ରହୁଛି ଏବଂ ଏଇଭଳି ଏକ ଭୟଙ୍କର କାଣ୍ଡ ସବୁ ଘଟି ଘଟି ଚାଲିଛି, ଲୋକଙ୍କର ମୃତ୍ୟୁ ହେଉଛି? ଡକ୍ଟର ପଣ୍ଡା।
ହଁ, ତାର ବି ଉତ୍ତର ମୁଁ ଆପଣଙ୍କୁ ଦେଉଛି। ହଁ, ଆପଣ ସେଦିନ ବି ଏଇ ପ୍ରଶ୍ନ ମୋତେ ପଚାରିଥିଲେ, ମୁଁ ତାର ବି ଉତ୍ତର ଆପଣଙ୍କୁ ଦେଉଛି। ଦେଖନ୍ତୁ, ଆମର ଧାରଣା ନାହିଁ ଯେ କେଉଁ ବ୍ୟକ୍ତିଙ୍କର ରୋଗ କ'ଣ କରିବ। ଆମେ ଜାଣିଛେ ବୟସ୍କ ବ୍ୟକ୍ତି, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କ୍ୟାନ୍ସର, ହୃଦରୋଗ, କିଡ଼ନୀ ରୋଗ, ଶ୍ୱାସ ରୋଗୀ ଗୁରୁତର ହେବେ ଓ ଯେତେବେଳେ ଏହି ଭୂତାଣୁ ସେମିତି କିଛି ଲୋକଙ୍କୁ ଆକ୍ରାନ୍ତ କରୁଛି, ସେମାନେ ପ୍ରାଣ ହରାଇବାର ମଧ୍ୟ ଆଶଙ୍କା ରହୁଛି ଓ ଆପଣ ଦେଖୁଛନ୍ତି ଆମ ରାଜ୍ୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତ ସେଇ ପରିସ୍ଥିତିରେ ଗୋଟେ ରୋଗକୁ ବଢ଼େଇବା ପାଇଁ କିଏ କେବେ ଚାହିଁବେନି ଓ ସମସ୍ତଙ୍କୁ ସୁରକ୍ଷିତ କରିବା ପାଇଁ ଚାହିଁବେ। ସୁରକ୍ଷିତ କରିବା ନୁହେଁ ଯେ ତାଙ୍କୁ ଆକ୍ରାନ୍ତରୁ ରକ୍ଷା କରିବା। ଏଠି ମୁଁ ସେଇ ଉଦାହରଣ ଦେବି ଯାହା ଯେଉଁଥିରୁ କି ଆପଣ ଆଜି ଆରମ୍ଭ କରିଛନ୍ତି, ଦିଲ୍ଲୀର ଉଦାହରଣ। ଦିଲ୍ଲୀରେ ଲକଡାଉନ୍ ଖୋଲିଯାଇନି ବା ଦିଲ୍ଲୀରେ ଲୋକଙ୍କୁ ସବୁଆଡ଼େ ବୁଲିବା ପାଇଁ ବା ଭୂତାଣୁ ବଢ଼ିବା ପାଇଁ ସୁଯୋଗ ଦିଆହେଇନି। ଦିଲ୍ଲୀରେ ମଧ୍ୟ ଲୋକଙ୍କୁ ଷ୍ଟେ ହୋମ୍ ପାଇଁ କୁହାଯାଇଛି, ଲକଡାଉନ୍ କରାଯାଇଛି, ସଟଡାଉନ୍ କରାଯାଇଛି, କିନ୍ତୁ ଆମର ବେଡ଼୍ ସଂଖ୍ୟା ବଢ଼ାଯାଇଛି। ଆପଣ ଯଦି ଦିଲ୍ଲୀ ମଡ଼େଲ ଦେଖିବେ, ବେଡ଼୍ ସଂଖ୍ୟା ବଢ଼ାଯାଇଛି ଓ ଲୋକଙ୍କର ପ୍ରପର ଡିଟେକ୍ସନ୍ ଓ ପ୍ରପର ଟ୍ରିଟମେଣ୍ଟର ପଦକ୍ଷେପ ନିଆଯାଇଛି। ଆମର ଉପାୟ ହେଲା ଏଇ ଯେଉଁ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଡେଭଲପ୍ କରିବା ପାଇଁ ସ୍ମୁଥ୍ ଉପାୟ ହେଲା ଆମେ ଲୋକଙ୍କୁ ସତର୍କ କରିବା, ଲୋକଙ୍କୁ ମାସ୍କ ପିନ୍ଧେଇବା, ଲୋକଙ୍କୁ ହାତ ଧୁଏଇବା, ଲୋକଙ୍କୁ ସାମାଜିକ ଦୂରତାରେ ରଖିବା, ଯେମିତି ଲୋକ ସଂକ୍ରମଣ ହେବେନି। ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଆମେ କମେଇବା। ଆମେ କେବେ ବି ଚେଷ୍ଟା କରିବାନି ଯେ ରୋଗୀ ସଂଖ୍ୟା ବଢ଼ି ଚାଲନ୍ତୁ, କିନ୍ତୁ ପରୋକ୍ଷରେ ଅନେକ ବ୍ୟକ୍ତି ଲକ୍ଷଣହୀନ ଭାବରେ ଦେହରେ ଆଣ୍ଟିବଡି ଡେଭଲପ୍ କରିବେ, ଯାହା ଜଣେ ବୈଜ୍ଞାନିକ, ଜଣେ ଗବେଷକ ବା ଜଣେ ଡାକ୍ତର ନହେଲେ ଆପଣ ଏଇ ଗୋଷ୍ଠୀ ସଂକ୍ରମଣକୁ ବୁଝିବା ବହୁତ କଷ୍ଟ। ବର୍ଷ ବର୍ଷ ଧରି ଯଦି ଆପଣ ଅଧ୍ୟୟନ କରିବେ, ତାହେଲେ ବୁଝିପାରିବେ ଯେ କେତୋଟି ରୋଗ ବିରୁଦ୍ଧରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି। ମୁଁ ପ୍ରଥମ ଉଦାହରଣ ଦେଉଛି କମନ୍ କୋଲ୍ଡ ବା ସାଧାରଣ ଥଣ୍ଡାର। ଚାରି ପ୍ରକାର କରୋନା ଭୂତାଣୁ କମନ୍ କୋଲ୍ଡ କରିଥାନ୍ତି। ତା ଛଡ଼ା ଇନଫ୍ଲୁଏଞ୍ଜା, ପାରା ଇନଫ୍ଲୁଏଞ୍ଜା ମଧ୍ୟ କମନ୍ କୋଲ୍ଡ କରିଥାନ୍ତି ଓ ବର୍ତ୍ତମାନ ବୈଜ୍ଞାନିକମାନେ ରିସର୍ଚ୍ଚରୁ ଜାଣିଛନ୍ତି, ଯେଉଁମାନଙ୍କର ସେଇ କରୋନା ରୋଗ ବିରୁଦ୍ଧରେ ଆଣ୍ଟିବଡି ଅଛି, ସିଏ ଏଇ ଯେଉଁ SARS-CoV-2କୁ ମଧ୍ୟ ପ୍ରତିହତ କରୁଛି। ସେଥିପାଇଁ ଯେଉଁ ଦେଶରେ କରୋନା ସାଧାରଣ ଥଣ୍ଡା କରୁଥିବା ଭୂତାଣୁ ବିରୁଦ୍ଧରେ ଆଣ୍ଟିବଡି ଥିବା ଲୋକଙ୍କ ସଂଖ୍ୟା ବେଶୀ, ସେଠି ରୋଗୀ ସଂଖ୍ୟା କମ୍ ହେଉଛନ୍ତି ବା ସେମାନେ ରୋଗୀ ଆକ୍ରାନ୍ତ ହେଲେ ବି କମ୍ ପରିମାଣରେ ଲକ୍ଷଣ ତାଙ୍କର ରହୁଛି।
ତ ଡକ୍ଟର ପଣ୍ଡା, ମୁଁ ଖାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗଞ୍ଜାମରେ ସେଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି କି?
ଯଦି ଆପଣ ଯଦି ଡାଟା ଇଣ୍ଡିଆରେ ଦେଖିବେ,
ଦିଲ୍ଲୀ ଭଳି ଆମେ ଦେଖିବୁ କି ଆଗାମୀ ଦିନରେ ଯେ ଗୋଷ୍ଠୀ ସଂକ୍ରମଣ ଯେ ହେଇପାରେ ଏବଂ ଖୁବ୍ ଶୀଘ୍ର ଗୋଟିଏ ଟ୍ରେଣ୍ଡ ଆସିବ ଯେତେବେଳେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମି କମି ଚାଲିବ? ଆପଣ ଦେଖୁଛନ୍ତି କି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗଞ୍ଜାମ ଯାଉଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଗୋଷ୍ଠୀ ସଂକ୍ରମଣକୁ ଯାଇନାହିଁ, ତାର ପ୍ରମାଣ ଆମ ପାଖରେ ଅଛି। ଆପଣ ଜାଣିଛନ୍ତି ଯେ ପୁରୀ ପରେ, ଭୁବନେଶ୍ୱର ପରେ, କଟକ ପରେ ଆମେ ଗଞ୍ଜାମର ସିରୋ ସର୍ଭେ ଅତି ଶୀଘ୍ର କରିବା ପାଇଁ ଚାହୁଁଛୁ। ଆପଣ ଯେଉଁ ଦିଲ୍ଲୀ ଷ୍ଟଡି କଥା କହୁଥିଲେ, ଦିଲ୍ଲୀର 11ଟି ଜିଲ୍ଲାରେ ଯେଉଁ ଷ୍ଟଡି କରାଯାଇଛି ଓ ସେଥିରେ 23.48% ଲୋକଙ୍କର ଆଣ୍ଟିବଡି ଦେଖାଦେଇଛି। ସେମିତି ଗଞ୍ଜାମର ମଧ୍ୟ ବିଭିନ୍ନ ପକେଟ୍ସରେ ଯେଉଁମାନେ କି ଭଲନରେବୁଲ୍ ଗ୍ରୁପ୍, ଯେଉଁମାନେ କି କୋରିଅର ପର୍ସନ୍, ଯେଉଁମାନେ କି ପୋଷ୍ଟମ୍ୟାନ୍, ଯେଉଁମାନେ କି କ୍ଷୀର ଦେଉଛନ୍ତି, ପରିବା ବିକ୍ରି କରୁଛନ୍ତି, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଜର୍ଣ୍ଣାଲିଷ୍ଟ, ଯେଉଁମାନେ କି ବିଭିନ୍ନ ଜାଗାରେ ବୁଲୁଛନ୍ତି ବା ଏକ୍ସପୋଜ୍ ହେଉଛନ୍ତି, ICU patients, patient attendant ଯିଏକି ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଅଛି, ସେମାନଙ୍କର ରକ୍ତରୁ ଆମେ ଆଣ୍ଟିବଡି ଟେଷ୍ଟ କରିଥାଉ ଓ ଦେଖିଥାଉ ଏମାନେ କେତେ ମାତ୍ରାରେ ଆକ୍ରାନ୍ତ ହୋଇଛନ୍ତି ଓ ଇନଫେକ୍ଟେଡ୍ ହେଇଛନ୍ତି। ଗଞ୍ଜାମରେ ଯେତେବେଳେ ସିରୋ ସର୍ଭେ କରାଯିବ, ଆପଣ ତାର ଏକ୍ଜାକ୍ଟ ପିକ୍ଚର ପାଇବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଗଞ୍ଜାମ ସ୍ଥିତି କହୁଛି। ଯେହେତୁ ଅନେକ ପ୍ରବାସୀ ଆମର ଗଞ୍ଜାମକୁ ଫେରିଛନ୍ତି, ଗଞ୍ଜାମରେ ରୋଗୀ ସଂଖ୍ୟା ବଢ଼ି ଚାଲିଛି ଓ ପ୍ରବାସୀଙ୍କ ସହ ଯେହେତୁ ଆମେ ସ୍ଥାନୀୟ ରୋଗୀ ବି ପାଉଛେ, ଯାହାକି ଷ୍ଟେଜ୍ 2 ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ ନୁହେଁ, ସେମାନଙ୍କର କଣ୍ଟାକ୍ଟ ପର୍ସନ୍, କାହିଁକିନା କିଛି ମାତ୍ରାରେ ସେମାନେ ସରକାରଙ୍କର ଇନଷ୍ଟ୍ରକ୍ସନକୁ ମାନୁନାହାନ୍ତି। ଦେଖାଯାଉଛି ଅନେକ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଲୋକ ଯାଇ ତାଙ୍କର ବନ୍ଧୁବାନ୍ଧବଙ୍କ ଘରେ ରାତି ବିତାଉଛନ୍ତି। ଅନେକ ଲୋକ ଗାଁରେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତ ସେ ପରିସ୍ଥିତିରେ ସେମାନଙ୍କର ଯେଉଁ ବିଶୃଙ୍ଖଳିତ ଆଚରଣ ଦ୍ୱାରା ହିଁ ସଂକ୍ରମଣ ବଢ଼ିଯାଉଛି। ତ ପ୍ରବାସୀଙ୍କର ସଂଖ୍ୟା ବେଶୀ ଓ ବିଶୃଙ୍ଖଳିତ ଆଚରଣ, ଏହି ଜିନିଷ ଗଞ୍ଜାମରେ ସଂଖ୍ୟା ବଢ଼େଇଛି। ଓ ଆପଣ ଯେଉଁ ଜିନିଷ ଆଶା କରୁଛନ୍ତି, ନିଶ୍ଚିତ ଭାବରେ ଗଞ୍ଜାମବାସୀ ତାର ଉପକାର ପାଇବେ। ଆପଣଙ୍କର କଥା ହିଁ ମୁଁ ଆପଣଙ୍କୁ କହୁଛି, ବଢ଼ିଲେ କମିବ। ଯେଉଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଆପଣ କରୁଛନ୍ତି, ତାହା ଆଜି ଯାଏଁ ହେଇନାହିଁ। କିନ୍ତୁ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ହୁଏତ ଗଞ୍ଜାମରେ କଟକରୁ ପୂର୍ବରୁ ବା ଖୋର୍ଦ୍ଧାରୁ ପୂର୍ବରୁ ଡେଭଲପ୍ କରିଯାଇପାରେ, ଯାହା ଆଜି ଆପଣ ଦିଲ୍ଲୀରେ ଦେଖୁଛନ୍ତି। ତ ଦିଲ୍ଲୀ ସଂଖ୍ୟା କମିବାରେ ଆରମ୍ଭ କରିଛି।
ତ ଆପଣ କହୁଛନ୍ତି ଖୁବ୍ ଶୀଘ୍ର ଗଞ୍ଜାମରେ ସଂଖ୍ୟା କମିବ, କିନ୍ତୁ ଗୋଷ୍ଠୀ ସଂକ୍ରମଣ ହେଇନାହିଁ ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଡକ୍ଟର ପଣ୍ଡା?
ଯେତେବେଳେ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ଆରମ୍ଭ କରିବ।
ଯେ ଆମେ ଦେଖୁଛୁ ଲୋକ କହୁଛନ୍ତି ଘରେ ଘରେ ଜ୍ୱର ଅଛି, ତ ଆପଣ କେମିତି କହିବେ ଯେ ଗୋଷ୍ଠୀ ସଂକ୍ରମଣ ହେଇନି ବୋଲି?
ତାର ଉତ୍ତରରେ ମୁଁ ଆପଣଙ୍କୁ ତାର ଉତ୍ତରରେ ମୁଁ ମନୋରଞ୍ଜନ ମିଶ୍ରଙ୍କୁ ପଚାରିବି, ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ଗୋଷ୍ଠୀ ସଂକ୍ରମଣ ଏଇଥିପାଇଁ ହଉଛୁ ଯେ ଆପଣ ଇଣ୍ଟରଭ୍ୟୁକୁ ଆସିବା ପୂର୍ବରୁ ଡକ୍ଟର ପଣ୍ଡା, ଜଣେ ମହିଳା ଯିଏ ଦିଗପହଣ୍ଡିରେ 3 ଜଣ ପରିବାର ସଦସ୍ୟଙ୍କୁ ହରେଇଛନ୍ତି ଏବଂ ତାଙ୍କ ପାଖରେ ପ୍ରମାଣ ନାହିଁ ଯେ ପ୍ରକୃତରେ ତାଙ୍କ ପରିବାରକୁ କିଏ ଆକ୍ରାନ୍ତ କଲା।
ତାର ଗୋଟିଏ କଥା ମୁଁ ଆପଣଙ୍କୁ
ଆଉ ସିଏ କହୁଥିଲେ ଆମକୁ କିଛି ସମୟ ତଳେ, ଯାହାକୁ ଓଡ଼ିଶାର ବହୁ ଲୋକ ଦେଖିଛନ୍ତି ଆଉ ଶୁଣିଛନ୍ତି, ଯେ ଘରେ ଘରେ ଜ୍ୱର ଅଛି, କେହି ଜାଣିପାରୁନାହାନ୍ତି କିଏ କାହାକୁ ସଂକ୍ରମିତ କରୁଛି। ଗୋଷ୍ଠୀ ସଂକ୍ରମଣ ତ ସେଇଆ, ଯେତେବେଳେ ଆମେ ଜାଣିନଥାଉ ଯେ ଆମକୁ କିଏ ସଂକ୍ରମିତ କଲା, ଅର୍ଥାତ୍ ପୁରା ପରିବେଶ ସଂକ୍ରମିତ ଲୋକଙ୍କ ଭିତରେ ଭରପୁର ଥାଏ। ଏଇ ଘଟଣା ତ ଗଞ୍ଜାମରେ ଆମେ ଦେଖୁଛୁ, କେତୋଟି ଉଦାହରଣ ଆସୁଛି ଏବଂ ଆମ ରିପୋର୍ଟର ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ, ଘରେ ଘରେ ଗଳି ଗଳିରେ ସେ ଦେଖିବାକୁ ପାଉଛନ୍ତି ଲୋକଙ୍କୁ ଜ୍ୱର ହେଇଛି, ଥଣ୍ଡା କାଶ ଲାଗି ରହିଛି। ତ ଗୋଷ୍ଠୀ ସଂକ୍ରମଣ ଆଉ କ'ଣ ଭିନ୍ନ କଥା ଡକ୍ଟର ପଣ୍ଡା?
ଆପଣଙ୍କର ପ୍ରଶ୍ନର ମୁଁ ଉତ୍ତର ଦେଉଛି। ଆପଣ ଭାବୁଛନ୍ତି କ'ଣ ପ୍ରତ୍ୟେକ ଥଣ୍ଡା କାଶ ଜ୍ୱର କୋଭିଡ ରୋଗ? ବର୍ତ୍ତମାନ ର ଡାଟା, ଆଜିର ଡାଟା, ଆମର 78,000 ଲୋକ ଥଣ୍ଡା କାଶ ଔଷଧ ବିଭିନ୍ନ ଦୋକାନରୁ ନେଇଛନ୍ତି। ଆପଣ ଭାବୁଛନ୍ତି 78,000 ଲୋକଙ୍କୁ କ'ଣ କୋଭିଡ ହେଇଯାଇଛି? ଆମର ଇନଫ୍ଲୁଏଞ୍ଜା ଅଛି, ଜ୍ୱରର ଆଉ 1000 କାରଣ ଅଛି। ଆମର ମ୍ୟାଲେରିଆଠୁ ଟାଇଫଏଡ଼୍ ଯାଏଁ ଅଛି, ନିମୋନିଆଠୁ ସ୍କ୍ରବ୍ ଟାଇଫସ୍ ଯାଏଁ ଅଛି, ପରିସ୍ରା ଇନଫେକ୍ସନରୁ ଆପଣଙ୍କର ମେନିଞ୍ଜାଇଟିସ୍ ଯାଏଁ ଅଛି, ଯାହା ଜ୍ୱର କରାଇଥାଏ। ପ୍ରତ୍ୟେକ ଜ୍ୱର ରୋଗୀ କୋଭିଡ ନୁହନ୍ତି, ପ୍ରତ୍ୟେକ ଥଣ୍ଡା କାଶ ରୋଗୀ ମଧ୍ୟ କୋଭିଡ ନୁହନ୍ତି। ଆମର ଟ୍ରାଭେଲ ହିଷ୍ଟ୍ରି ଦେଖାଯାଏ, ଆମର କଣ୍ଟାକ୍ଟ ହିଷ୍ଟ୍ରି ଦେଖାଯାଏ ଓ ସେମାନଙ୍କର ଲକ୍ଷଣ ଦେଖାଯାଏ ଓ ସେଇ ପରିସ୍ଥିତିରେ ଆମେ ସ୍ଥିର କରୁ ଯେ ଜଣଙ୍କର କୋଭିଡ ଆଶଙ୍କା ଅଛି ନା ନାହିଁ।
ତ କେତେବେଳେ ଆପଣ କହିବେ ଯେ ଗୋଷ୍ଠୀ ସଂକ୍ରମଣ ହେଲା ବୋଲି ଡକ୍ଟର ପଣ୍ଡା?
ଲୋକଙ୍କ କଥାରୁ ଆମେ ତାକୁ ବିଜ୍ଞାନସମ୍ମତ ଉପାୟରେ ଗ୍ରହଣ କରିପାରିବାନି। ଯେତେବେଳେ ଆମେ ପ୍ରମାଣ ପାଇବା ଯେ କୌଣସି ସୋର୍ସ ନଥାଇ, ଯେଉଁ ସ୍ତ୍ରୀ ଲୋକଙ୍କ କଥା କହୁଛନ୍ତି ସେମାନଙ୍କର ସବୁ କଣ୍ଟାକ୍ଟ ହିଷ୍ଟ୍ରିକୁ ଟ୍ରାକ୍ କରିବା ପାଇଁ ସେମାନେ ହୁଏତ କିଛି ଗୁରୁତ୍ୱ ଦେଇନାହାନ୍ତି। ଅନେକ ଲୋକ ଅନେକ ଜାଗାରେ ବୁଲୁଛନ୍ତି, ଆମର ଅଜାଣତରେ ମଧ୍ୟ ସେମାନେ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତ ସେଇ ଜାଗାରେ ଏହା କହିବା ଭୁଲ ଯେ ଆମର କିଛି କଣ୍ଟାକ୍ଟ ନାହିଁ ଓ ଆମର ରୋଗୀ ଚାଲିଗଲେ। ତାକୁ ପ୍ରମାଣ କରିବା ପାଇଁ ହେଲେ ଆପଣ ଯେଉଁଟା ପ୍ରଥମରୁ କୋଟ୍ କରିଥିଲେ ଦିଲ୍ଲୀ କଥା, ଯେ ଆମେ ଯେଉଁ ସିରୋ ସର୍ଭେରେ ଯଦି ପାଇବା ଯେ ଅନେକ ଲୋକ ଆକ୍ରାନ୍ତ ହେଇଛନ୍ତି ଅଜାଣତରେ ବି, ତାହା ଆମର ରୋଗ ପ୍ରତିରୋଧକ ଶକ୍ତି ବିଷୟରେ କହୁଛି ଓ ଗୋଷ୍ଠୀ ସଂକ୍ରମଣ ବିଷୟରେ ମଧ୍ୟ କହୁଛି।
ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆପଣଙ୍କୁ।
ଇଭାଲୁଏସନ ଆପଣ ଦେଖିବେ, ତାହେଲେ ଆମେ
ସମୟ ସରିଯାଇଛି, ନହେଲେ ବହୁତ ଗୁଡ଼ିଏ କଥା ଥିଲା ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ମୋ ଭିତରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଅଛି, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆଜି କେବଳ ଗୋଟିଏ ଭଲ ଖବରକୁ ଆମେ ଅପେକ୍ଷା କରୁଛୁ ଯେ ଗଞ୍ଜାମ ଜିଲ୍ଲାରେ କେବେ ଏହି ଆକ୍ରାନ୍ତଙ୍କ ସଂଖ୍ୟା କମିବ ଏବଂ ଦିଲ୍ଲୀର ଟ୍ରେଣ୍ଡ ଓଡ଼ିଶାକୁ ଆସିବ। ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା।